ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ମନ ଖୁସି ରହିବ, ଫ୍ୟୁଚର ପ୍ଲାନିଂ ବହୁତ କିଛି କରିବେ। ସଫ୍ଟୱେୟାର କ୍ଷେତ୍ରରେ, IT କ୍ଷେତ୍ରରେ ଯଦି ଆପଣଙ୍କର କ୍ୟାରିୟର ଥିଲା, ଏଥିରେ ଆପଣଙ୍କୁ କିଛି ପ୍ରମୋସନ୍, କିଛି ନୂଆ ପ୍ରୋଜେକ୍ଟ, ଆପଣଙ୍କର ବିଦେଶ ଯିବାର ସୁଯୋଗ ଆସିପାରେ। ବୃଷ ରାଶି, କିଛି ଅର୍ଥ ଖର୍ଚ୍ଚ ହେବ। ଅଗ୍ନି ରୋଷେଇ କରିବା ସମୟରେ ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ମିଥୁନ ରାଶି, ଭାଇ ଭଉଣୀଙ୍କ ଠାରୁ ଆଜି ଆପଣ ଲାଭବାନ ରହିବେ। ଆପଣଙ୍କର କୌଣସି ସମସ୍ୟାର ସମାଧାନ କରନ୍ତୁ ବା ଆପଣଙ୍କୁ କିଛି ଅର୍ଥର ସାହାଯ୍ୟ ମିଳିପାରେ। କର୍କଟ ରାଶି, ଏତେ କାମ ଭିତରେ ଆଜିର ଦିନ ଆପଣଙ୍କର କଟିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟରେ ଆଜି ଆପଣ ପୁରା ବ୍ୟସ୍ତ ରହିବେ। ସିଂହ ରାଶି, ଭାଗ୍ୟର ଉଦୟ ହେବ, ବିଦେଶରୁ ଖୁସି ଖବର ଆସିବ। ଭିସା ପାସପୋର୍ଟ ସମ୍ବନ୍ଧୀୟ ସମସ୍ୟା ଥିଲା, ଏହା ଦୂର ହେଇଯିବ। ଆପଣ ଧର୍ମ କାର୍ଯ୍ୟରେ ଲାଗି ରହିବେ। କନ୍ୟା ରାଶି, ସ୍ୱାସ୍ଥ୍ୟର କିଛି କଷ୍ଟ ଦେଖାଦେଇପାରେ। କିଛି ରକ୍ତ ସମ୍ବନ୍ଧୀୟ ସମସ୍ୟା, କେଉଁଠି ପଡ଼ିଯିବା, ଝୁଣ୍ଟିଯିବା, କିଛି ଦୁର୍ଘଟଣା ସମ୍ବନ୍ଧୀୟ ରହୁଛି। ବାହନ ଆଜି ଚଲାନ୍ତୁ ନାହିଁ କିମ୍ବା କାହା ବାହନରେ ବସିକି ବି ଯାତ୍ରା କରନ୍ତୁ ନାହିଁ। ତୁଳା ରାଶି, ଆପଣଙ୍କର କର୍ମମୟ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ଚାହୁଁଛନ୍ତି କିଛି ଚେଞ୍ଜ କରିବା ପାଇଁ, କ୍ୟାରିୟର ଜବ୍ ଅଛି, ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଟିକେ ରହିଯାଆନ୍ତୁ। କୌଣସି ନାରୀଙ୍କର ପ୍ରଲୋଭନରେ ପଡ଼ି ସେମିତି ଆଜି ଚେଞ୍ଜ କରନ୍ତୁ ନାହିଁ। ଫ୍ୟୁଚରକୁ ଦେଖନ୍ତୁ, କିନ୍ତୁ ଆଜିର ଦିନରେ ସେଇଟା ଚେଞ୍ଜ କରନ୍ତୁ ନାହିଁ। ବିଛା ରାଶି, ଆପଣଙ୍କର ବିଶେଷ ଭାବରେ ଗୁରୁଙ୍କ ସହିତ କୌଣସି ପ୍ରକାର ତିକ୍ତତା ଯେଭଳି ନ ହୁଏ। ବାପାଙ୍କ ସହିତ, ବଡ଼ ଭାଇ ଗୁରୁଙ୍କ ସହିତ ଝଗଡ଼ା କଳି କରନ୍ତୁ ନାହିଁ। ସମ୍ମାନ ଦିଅନ୍ତୁ ତାଙ୍କ କଥାକୁ, ନହେଲେ ସମସ୍ୟା ଆସିବ। ଧନୁରାଶି, ଆପଣଙ୍କର ସନ୍ତାନମାନଙ୍କର କଷ୍ଟ, ସନ୍ତାନ କଷ୍ଟ କିଛି ରହିଛି। ବିଶେଷ ଭାବରେ କୌଣସି ପ୍ରକାରର ପିଲାମାନଙ୍କୁ କିଛି ଗୋଟେ ଆକଟ କରୁଛନ୍ତି, ତାକୁ ନେଇ କିଛି ଜବାବ ଆସୁଛି, ଆକୁ ନେଇ ଆପଣଙ୍କର କିଛି ମାନସିକ କଷ୍ଟ ଆସିବ ସନ୍ତାନକୁ ନେଇ। ମକର ରାଶି, ଯେଉଁମାନେ ବାହନ ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଖୁସି ରହିବେ ଏବଂ ତା ସହିତ ବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି, କିଣାକିଣି କରିପାରନ୍ତି ଗାଡ଼ି। କୁମ୍ଭ ରାଶି, ଆପଣଙ୍କର ଭାବ ପ୍ରବଣତାର ଆଉ କିଏ ଫାଇଦା ନେଇଯାଇପାରେ। କୌଣସି ମନର କଥାକୁ ଆଜି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କିନ୍ତୁ ସେକେଣ୍ଡ ହାଫ୍ରେ ରିସ୍କ ଷ୍ଟେପ୍ କିଛି ଯଦି ନେଉଛନ୍ତି, ନିହାତି ଭାବରେ ସଫଳତା ପାଇବେ। ମୀନ ରାଶି, କୌଣସି କଟୁ କଥା, ଆପଣଙ୍କୁ କାହାର କଟୁ କଥା ଆଜି କିଛି ସମାଲୋଚନା କରିବେ, କଟୁ କଥା କିଛି ଆସିବ। କୌଣସି ସଭା ସମିତିରେ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଆପଣ ନୀରବ ରହିଯାଆନ୍ତୁ, କିଛି କୁହନ୍ତୁନି। ଆପଣଙ୍କର ବାଣୀ ଯଦି ରିଟର୍ଣ୍ଣ କରୁଛି, ତେବେ ପ୍ରୋବ୍ଲେମ୍ ଆଡ଼କୁ ଜିନିଷ ଯିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଗୁରୁ, ଯଦି ବାପା ବା ବଡ଼ ଭାଇଙ୍କ ସହିତ ଆପଣଙ୍କର ତିକ୍ତତା କଳି ଲାଗି ରହୁଛି ବା ଆପଣ ଭାବୁଛନ୍ତି କି ସେମାନେ ଆପଣଙ୍କୁ କିଛି ଟର୍ଚର କରୁଛନ୍ତି, ତାଙ୍କ ଦ୍ୱାରା ଆପଣ କିଛି କଷ୍ଟ ହେଉଛନ୍ତି ପାଉଛନ୍ତି, ତେବେ କ'ଣ କରନ୍ତୁ, ତମ୍ବାର ଗଡ଼ୁରେ କେଶର ଦୁଇଟା ଦାନା ପକାଇ ଦିଅନ୍ତୁ। ଘରେ ବି ଯଦି ଆପଣ ଶିବଲିଙ୍ଗ ରଖୁଛନ୍ତି, ନହେଲେ ଆପଣ ମନ୍ଦିରରେ କୌଣସି ଶୁକ୍ଳପକ୍ଷର ସୋମବାର ଠାରୁ ଆରମ୍ଭ କରନ୍ତୁ, ଆପଣ ନେଇ ଜଳ ଅର୍ପିତ କରନ୍ତୁ ନିଜ ନାଁରେ ଏବଂ ସବୁବେଳେ ଭଗବାନଙ୍କୁ ଡାକନ୍ତୁ କି ତାଙ୍କ ସହିତ ସମ୍ପର୍କ ଭଲ ହେଇଯାଉ। ମନେ ରଖନ୍ତୁ, ତମ୍ବା ଗଡ଼ୁରେ ଜଳ ଏବଂ ଜଳ ଭିତରେ ଗୋଟେ କେଶର ଦାନା ପକାଇ ଦିଅନ୍ତୁ। ଦେଖିବେ ଗୁରୁଜନଙ୍କ ସହିତ, ଟିଚର, ବାପା, ବଡ଼ ଭାଇ ଏମାନଙ୍କ ସହିତ ଯଦି ଆପଣଙ୍କର ମତଭେଦ ରହୁଛି, କଥା କଟାକଟି ରହୁଛି, ଏ ସମସ୍ୟା ଦୂର ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।